କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗ୍ରାମର ହାଟପଡ଼ିଆରେ ମା ବିଷୟପାଟ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଦୁର୍ଗାଶ୍ରୀ ଅପେରାରେ ଆଇଟମ୍ ଗାର୍ଲ ନିଶା ମହାରଣା ସବୁ ସୀମା ଅତିକ୍ରମ କରିଛନ୍ତି। ଷ୍ଟେଜ ଉପରେ ସେ ଛାତିରୁ ବସ୍ତ୍ର ଖୋଲି ଅଙ୍ଗ ପ୍ରଦର୍ଶନ ସହ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ ଉକ୍ତ ଭିଡିଓ ଉତ୍ତୋଳନ କରି ଏବେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଘଟଣାସ୍ଥଳରେ ପାଟଣା ଥାନାର କେତେକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ହେଁ ଏଭଳି ନୃତ୍ୟକୁ ବାରଣ କରିବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଥିଲେ। କେତେକ ଦର୍ଶକ ନିଶାଙ୍କ ଏଭଳି ନୃତ୍ୟ ଦେଖି ଉପଭୋଗ କରୁଥିବା ବେଳେ ସପରିବାର ଯାତ୍ରା ଦେଖିବାକୁ ଯାଇଥିବା ଯାତ୍ରାପ୍ରେମୀ ଏଭଳି ନୃତ୍ୟକୁ ନାପସନ୍ଦ କରିଥିଲେ। ପୂର୍ବରୁ ଏଭଳି ଅଙ୍ଗ ପ୍ରଦର୍ଶନ କରି ସାହୁ ଭାଉଜ ବିବାଦୀୟ ହୋଇପଡ଼ିଥିବା ବେଳେ ଏବେ ନିଶା ମହାରଣା ମଧ୍ୟ ଚର୍ଚ୍ଚିତ ହୋଇଛନ୍ତି। ଦିନକୁ ଦିନ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପାଉଥିବାରୁ ଏଥିରେ ଅଙ୍କୁଶ ଲଗାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।